ସର୍ବପ୍ରଥମେ ମୁଁ ମୋର ପ୍ରିୟ କନ୍ଧମାଳବାସୀଙ୍କୁ ନମସ୍କାର ଜଣାଉଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ଅମିତ ଶାହଜୀ, ଜେପି ନଡ୍ଡାଜୀ, ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସ୍ଥା ଓ ବିଶ୍ୱାସ କାରଣରୁ ମୋତେ କନ୍ଧମାଳ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ବିକାଶର ବହୁତ ପଛରେ ଥିବା ଅଞ୍ଚଳରେ ପ୍ରତିନିଧିତ୍ୱ କରିବା ପାଇଁ, ଲଢ଼ିବା ପାଇଁ, ସେ ଲୋକମାନଙ୍କୁ ଅପହଞ୍ଚ ଇଲାକାରେ କିଭଳି ଭାବରେ ବିକାଶର ଧାରା ପହଞ୍ଚିବ ସେ ଆଶା ଓ ବିଶ୍ୱାସ ରଖିକିରି ଏ ଟିକେଟ ଦେଇଛନ୍ତି। ଏ ଟିକେଟ ସୁକାନ୍ତ ପାଣିଗ୍ରାହୀକି ଦିଆଯାଏ ନାହିଁ। ଇଏ କନ୍ଧମାଳବାସୀଙ୍କର ବିକାଶ ପାଇଁ ଏ ଟିକେଟ ସେଇମାନଙ୍କ ପ୍ରତି ସମର୍ପିତ। ସେଇମାନେ ହିଁ ଆଜି ଭାରତୀୟ ଜନତା ପାର୍ଟିକି ସେଠି ବିଜୟ ମଣ୍ଡିତ କରିବେ, ଏ ପ୍ରକାର ସଂକଳ୍ପ ନେଇକି ଆମଠୁ ବହୁତ ଆଗରେ ଚାଲିଗଲେଣି। ମୁଁ ଯେଉଁ ଅଞ୍ଚଳକୁ ଯାଉଛି, ଏଇ କିଛି ଦିନ ହେଲା ଟିକେଟ ପାଇବା ପରେ ମୁଁ ପୁରା ଅଞ୍ଚଳରେ ଥିଲି, ସବୁ ଜାଗାରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା, ଭାରତୀୟ ଜନତା ପାର୍ଟିକି କିଭଳି ଜିତେଇବୁ, ମୋଦିଙ୍କି ପୁଣି ଥରେ ପ୍ରଧାନମନ୍ତ୍ରୀ କରାଇବୁ, ସେଇଥିପାଇଁ ସୁକାନ୍ତ ପାଣିଗ୍ରାହୀକି ଆମେ ଏଠି ଭୋଟ ଦେବୁ।
ଆଚ୍ଛା ସୁକାନ୍ତ ବାବୁ, ଦେଖିବାକୁ ଗଲେ ଆପଣଙ୍କ ବିରୋଧରେ ବିଜେଡିର ପ୍ରାର୍ଥୀ କେବଳ ଓଡ଼ିଶା ନୁହନ୍ତି, ଭାରତରେ ମଧ୍ୟ ଗୋଟେ ଜଣାଶୁଣା ନାଁ ଏବଂ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର। ତାଙ୍କୁ କେମିତି ପରାହତ କରିବେ ବୋଲି ଆପଣ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି?
ଲୋକମାନେ ଯେତେବେଳେ ଚାହାନ୍ତି ସତ୍ତାର ପରିବର୍ତ୍ତନ, ବହୁ ବଡ଼ ବଡ଼ ବ୍ୟକ୍ତି ମଧ୍ୟ ଆପଣ ଦେଖିଥିବେ ଅତୀତରେ, ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରିକିରି ରାଜନୀତିରେ ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ବହୁ ମଇଦାନରେ ସେମାନେ ପରାଜୟ ବରଣ କରିଛନ୍ତି। ତାର କାରଣ ହେଉଛି ଯେତେବେଳେ ଲୋକମାନେ ଚାହିଁବେ, ଇଏ ହେଉଛି ଲୋକତନ୍ତ୍ର, ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ ଲୋକମାନେ ଯେତେବେଳେ ଚାହିଁବେ, ତା ଲୋକମାନଙ୍କ ବଳ ଆଗରେ କୌଣସି ବ୍ୟକ୍ତିର ବଳ ଯେଡ଼େ ବଡ଼ ହଉନା କାହିଁକି, ସେ ବଳ ତୁଚ୍ଛ।
ସେ ତ ଆଦିବାସୀଙ୍କ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଭୁବନେଶ୍ୱର କଥା କୁହନ୍ତୁ, ଆପଣଙ୍କର କନ୍ଧମାଳ କଥା କୁହନ୍ତୁ, ସବୁଠି କାମ କରୁଛନ୍ତି। ଲୋକମାନେ କାହିଁକି ତାଙ୍କୁ ଦେବେନି ଭୋଟ ଏବଂ ତାଙ୍କୁ କାହିଁକି ପରାହତ କରିବେ ବୋଲି ଭାବୁଛନ୍ତି?
ଆଦିବାସୀଙ୍କ ପାଇଁ କାମ କରିଛନ୍ତି ବୋଲି ପ୍ରଚାର ଧର୍ମୀ ବେଶୀ, କାମ କମ୍। ଯେତିକି କାମ ସିଏ କରିଛନ୍ତି, ସେ କାମରେ କେବଳ ତାଙ୍କର ଅବଦାନ ରହିଛି ଏକଥା ନୁହେଁ। ସିଏ ସଂଯୋଜନା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିସ୍ ଭଳି ଅନୁଷ୍ଠାନ କରିଛନ୍ତି, କାମ କରୁଛନ୍ତି ଏବଂ ସେଇଟା ହେଉଛି ସେବା। ସେବାଟା ପ୍ରଚାର ଧର୍ମୀ ନୁହେଁ। ସିଏ କେବଳ କରୁଛନ୍ତି ନୁହଁ, ତାଙ୍କର ଯେଉଁ ଅନୁଷ୍ଠାନ ପାଇଁ କେନ୍ଦ୍ର ସରକାରଙ୍କର ଅନୁଦାନକୁ ଆପଣ ହିସାବ କରନ୍ତୁ ଏବଂ ତାଙ୍କର କାମ କେବଳ ଆଦିବାସୀମାନଙ୍କର ବିକାଶ କରିଦେଇଛି କନ୍ଧମାଳରେ ଏକଥା ନୁହେଁ। କନ୍ଧମାଳବାସୀ ଆଦିବାସୀମାନଙ୍କ ପାଇଁ ଆପଣ ଦେଖନ୍ତୁ, 8ଟି ଏକଲବ୍ୟ ମଡେଲ ସ୍କୁଲ ହେଇଛି, ଯେଉଁଟାକି କେନ୍ଦ୍ର ସରକାରଙ୍କର ଯୋଜନା, ସେଥିରେ ମୋଦିଜୀ ଦେଇଛନ୍ତି। ପ୍ରତ୍ୟେକ ସ୍କୁଲରେ ମିନିମମ୍ 1000 ଲେଖେ ପିଲା ପାଠ ପଢ଼ିବେ। ଏବେ 5ଟା ସ୍କୁଲ ଚାଲିଗଲାଣି, ଆଉ 3ଟା ସ୍କୁଲ ପୁଣି ଚାଲିବ। ତେଣୁ ଇଏ ଯେଉଁ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ମସିହା ନିଜେ ମୁଁ ସବୁ କରୁଛି ବୋଲି ପ୍ରଚାର ବେଶୀ କରୁଛନ୍ତି। ଛାତ୍ରବୃତ୍ତି ଆଦିବାସୀମାନଙ୍କର, ସେ ଯେଉଁ ଅନୁଷ୍ଠାନ କରନ୍ତୁ, ତାଙ୍କୁ ସହଯୋଗ କେଉଁଠୁ ଆସୁଛି? କେନ୍ଦ୍ର ସରକାର ଦେଉଛି, ଫରେନ୍ ଏଡ୍ ଆସୁଛି, ବିଭିନ୍ନ କଥାରୁ ଆଣୁଛନ୍ତି। ଏବଂ ଅନ୍ୟ ଅନୁଷ୍ଠାନ ଯେଉଁଗୁଡ଼ା କରୁଛନ୍ତି, ସେଠି ପିଲାମାନଙ୍କଠୁ ଯେଉଁ ପଇସା ଅଧିକା ଆଦାୟ କରୁଛନ୍ତି, ତାକୁ ଏଇଟା ଖର୍ଚ୍ଚ କରୁଛନ୍ତି। ତେଣୁ ସମାଜର କାର୍ଯ୍ୟ ସେବା ମନୋଭାବ ନେଇକି କରିବା ମନା ନାହିଁ। ମୁଁ ତାକୁ ନିଶ୍ଚିତ ଭାବରେ ପ୍ରଶଂସା କରିବି ଯେ ତାଙ୍କର ଯେଉଁଭଳି ଭାବରେ ଉଦ୍ୟମ, ତାଙ୍କ ଉଦ୍ୟୋଗୀ ଯେଉଁ ମନୋବୃତ୍ତି, ସେଟା ଶିକ୍ଷା ବ୍ୟବସାୟୀକରଣ ହିସାବରେ, ଶିକ୍ଷା ବ୍ୟବସାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେବାରୁ ବହୁତ ଦୂରରେ। କାରଣ ପ୍ରଚାର ଧର୍ମୀ କାର୍ଯ୍ୟଟା ସେବା ନୁହେଁ।
ଆପଣ ଯୋଉ ଲୋକଙ୍କ ପାଖକୁ ଯିବେ, କଣ ଏଇସବୁ କଥା ନେଇକି ଯିବେ ଯେ ପ୍ରଚାର ବେଶୀ କାମ କମ?
ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ କନ୍ଧମାଳରେ ମେଡିକାଲ କଲେଜ କରିବା ନାଁରେ ପାଖାପାଖି 200 ଏକର ଜାଗା, ଲୁଣି ବାହାରରେ ବହୁତରେ ସେଇଭଳି ଭାବରେ ଜାଗା ଏଜୁକେସନ ଇନଷ୍ଟିଟ୍ୟୁସନ କରିବେ। ଦଶପଲା ପୂର୍ବରୁ ଜାଗା ମେଡିକାଲ କଲେଜ କରିବେ, ଏବେ ପ୍ରତିଷ୍ଠା 100 ବେଡେଡ୍ କରିଦେବେ। ସେ ମେଡିକାଲ କଲେଜରେ କ'ଣ ସେ ମାଗଣା ଚିକିତ୍ସା କରୁଛନ୍ତି? କେବଳ କିସ୍ କି ଛାଡ଼ିଦେଲେ ଆଉ ଯେତେ ଅନୁଷ୍ଠାନ ସେ କରିଛନ୍ତି, କୋଉଠି ତ ସେବା ମନୋଭାବନା ନେଇ କରିନାହାନ୍ତି। ଇଏ ହେଉଛି ପିଓରଲି ବ୍ୟବସାୟ।